ମାଉଣ୍ଟ ମାଉଙ୍ଗାନୁଇରେ ଭାରତ ନ୍ୟୁଜିଲାଣ୍ଡର ତୃତୀୟ ଦିନିକିଆ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଛି ନ୍ୟୁଜିଲାଣ୍ଡ। ସେପଟେ ଭାରତୀୟ ଦଳକୁ ଫେରିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ନିଲମ୍ବନ ଆଦେଶ ଉଠିବା ପରେ ତାଙ୍କୁ ଦଳରେ ସାମିଲ କରାଯାଇଛି। ସେହିପରି ଆହତ କାରଣରୁ ପ୍ଲେଇଂ 11ରୁ ବାଦ୍ ପଡ଼ିଛନ୍ତି ମହେନ୍ଦ୍ର ସିଂ ଧୋନି। ତାଙ୍କ ସ୍ଥାନରେ ଦିନେଶ କାର୍ତ୍ତିକ ସାମିଲ ହୋଇଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଖେଳୁଥିବାରୁ ବିଜୟ ଶଙ୍କର ବାଦ୍ ପଡ଼ିଛନ୍ତି। ପ୍ରଥମ ଦୁଇଟି ଦିନିକିଆ ଜିତିଥିବାରୁ ଭାରତୀୟ ଦଳର ମନୋବଳ ଦୃଢ଼ ରହିଛି। ସିରିଜ୍ ବିଜୟ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ରେକର୍ଡ କହୁଛି, ମାଉଣ୍ଟ ମାଉଙ୍ଗାନୁଇରେ ବ୍ୟାଟ୍ସମ୍ୟାନଙ୍କୁ ସୁହାଇଥାଏ, ତେବେ ବଡ଼ ସ୍କୋର ବି ସେଠାରେ ହୋଇଥାଏ। 2014 ପରଠାରୁ ଏଠାରେ ମୋଟ 8ଟି ମ୍ୟାଚ୍ ଖେଳାଯାଇଛି। ଭାରତ ଏଠାରେ ଦ୍ୱିତୀୟ ଥର ମ୍ୟାଚ୍ ଖେଳିବ। ସେପରି ନ୍ୟୁଜିଲାଣ୍ଡ ଖେଳିଥିବା 7ଟି ମ୍ୟାଚ୍ରୁ 3ଟିରେ ଜିତିଛି। ଏଠାରେ ସର୍ବାଧିକ 371 ରନ୍ ସ୍କୋର ମଧ୍ୟ ହୋଇଛି। ସେପଟେ କିୱି ଦଳ ପାଇଁ ଏହି ମ୍ୟାଚ୍ କର ବା ମର ପରିସ୍ଥିତି ସୃଷ୍ଟି କରିଛି। ମ୍ୟାଚ୍ ହାରିଲେ ଦଳ ସିରିଜ୍ ହାରିବ। ପ୍ରଥମ ଦୁଇ ମ୍ୟାଚ୍ରେ ଭାରତୀୟ ସ୍ପିନରଙ୍କ ଆଗରେ ଆଣ୍ଠେଇ ପଡ଼ିଥିଲା ଘରୋଇ ଦଳ। ତେଣୁ ତୃତୀୟ ଦିନିକିଆରେ ବି ଘରୋଇ ଦଳ ଉପରେ ଚାପ ସୃଷ୍ଟି କରିବାକୁ ଚେଷ୍ଟା କରିବ ଟିମ୍ ଇଣ୍ଡିଆ। ସେପଟେ ନ୍ୟୁଜିଲାଣ୍ଡ ବି ବିଜୟ ଧାରାକୁ ଫେରିବା ପାଇଁ ଜୋରଦାର ଉଦ୍ୟମ କରିବ।